ବିନା ଆଧାର କାର୍ଡରେ କୌଣସି ସରକାରୀ ବା ବେସରକାରୀ କାମ ହୋଇପାରୁନାହିଁ। କିନ୍ତୁ ଆଧାର ପଞ୍ଜୀକରଣ ସମୟରେ ହୋଇଥିବା ତ୍ରୁଟି ସଂଶୋଧନ, ଆଧାରରେ ମୋବାଇଲ ନମ୍ବର ଲିଙ୍କ ତଥା ନୂତନ ଆଧାର ପଞ୍ଜୀକରଣ ପାଇଁ ସରକାର ବିହିତ ପଦକ୍ଷେପ ନେଇନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ଶୁଭଦ୍ରା ଯୋଜନା ଆବେଦନ ପାଇଁ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଆବଶ୍ୟକ ହେଉଥିବା ବେଳେ ପୂର୍ବରୁ ତିଆରି ହୋଇଥିବା ପ୍ରାୟ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ 21 ବର୍ଷରୁ 60 ବର୍ଷର ସମସ୍ତ ମହିଳାମାନଙ୍କୁ ଏହି ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ପୂର୍ବରୁ ଭଟଲିରେ ବା ଆଖପାଖ ଅଞ୍ଚଳରେ ବହୁ ଜାଗାରେ ଆଧାର କେନ୍ଦ୍ରମାନ ଖୋଲାଯାଇଥିଲା। କିନ୍ତୁ ବର୍ତ୍ତମାନ କେବଳ ଭଟଲି ଡାକଘର ଓ ବ୍ଲକ ପରିସରରେ ଆଧାର ପଞ୍ଜୀକରଣ ବା ତ୍ରୁଟି ସଂଶୋଧନ ହୋଇପାରୁଛି, ଯାହାଦ୍ୱାରା ଭଟଲି ତଥା ଆଖପାଖ ଅଞ୍ଚଳର ଲୋକେ କେବଳ ଡାକଘର ତଥା ବ୍ଲକରେ ଥିବା ଆଧାର କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡୁଛି। ଏଭଳି ସ୍ଥିତିରେ ଆଧାର ସଂଶୋଧନ ତଥା ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଭଟଲି ଡାକଘର ଓ ବ୍ଲକରେ ଅନେକ ଭିଡ଼ ଲାଗି ରହିଛି। ଏତଦ୍ ବ୍ୟତୀତ ଦିନ 10ଟାରୁ 1:30 ପର୍ଯ୍ୟନ୍ତ ଆଧାର କାର୍ଯ୍ୟ ଜାରି ରହିଥିବା ବେଳେ ଅଧା ରାତିରୁ ଧାଡ଼ିବାନ୍ଧି ରହିଥିବା ଲୋକମାନଙ୍କ ମଧ୍ୟରୁ ସେହି ସମୟ ବ୍ୟବଧାନରେ କେବଳ ଅଳ୍ପ ସଂଖ୍ୟକ ଲୋକମାନଙ୍କ କାମ ହୋଇପାରୁଥିବା ବେଳେ ବାକି ଲୋକେ ନିରାଶ ହୋଇ ପୁଣି ପରଦିନ ଧାଡ଼ିବାନ୍ଧି ଛିଡ଼ା ହେବାକୁ ବାଧ୍ୟ ହେଉଛନ୍ତି। ଲୋକମାନଙ୍କ ଅଭିଯୋଗ କ୍ରମେ ପୂର୍ବରୁ ଯେଭଳି ପ୍ରତି ପଞ୍ଚାୟତରେ ଆଧାର କେନ୍ଦ୍ରମାନ ଚାଲୁ ରହିଥିଲା, ସେଗୁଡ଼ିକୁ ପୁନର୍ବାର କାର୍ଯ୍ୟକାରୀ କରାଯାଉ, ଯାହାଦ୍ୱାରା ବେଶୀ ଲୋକ ଭିଡ଼ ହେବେ ନାହିଁ ଓ ଶୀଘ୍ର ଶୀଘ୍ର ସମସ୍ତଙ୍କର କାମ ହୋଇପାରିବ। କାହାରିକୁ ନିରାଶ ହୋଇ ବାରମ୍ବାର ଆଧାର କେନ୍ଦ୍ରକୁ ଧାଇଁବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତୁ ବୋଲି ଏହି ଅସମ୍ଭାଳ ଭିଡ଼ରେ ଲୋକମାନଙ୍କ ଭିତରେ ଚର୍ଚ୍ଚା ଚାଲିଛି।
ମୋର୍ ନାଁ ସରୋଜ ନାୟକ, ଗୋପାଳପୁର। ଆଧାର ଲିଙ୍କ କରବାର୍ ଲାଗି ଯାଉଁ, ତିନି ଥର ଆଇଲିନ। ଅସୁବିଧା ବେଲେ 1:30 ବଜେ କରୁଛନ୍, ତେରୁ ପଲେଇ ଯାଉଛନ୍, ନା କରି ହେବାର୍। ଇଟା ସବୁ ଗାଁନୁ ହେଲା ଟିକେ ଭଲ୍ ହେତା।
ସୁନନ୍ଦା ମାଝୀ, ଭଟଲି କୁସାନପୁରୀ। ଏନିକି ଆଧାର ଲିଙ୍କ କରବାର୍ ଲାଗି ଆସିଛୁ। ଅସୁବିଧା ବେଲେ ବହୁତ ଭିଡ଼ ହଉଛନ୍ ଆଉ ଆମେ ସକାଳ 5:30 ବଜେନୁ ଆସିଲୁନ, ନମ୍ବର ଲଗେଇକି ଯାଇଥିଲୁ। ଆଉ ବହୁତ ଭିଡ଼ ଲାଗି ଟିକେ ଅସୁବିଧା ହଉଛେ, ଜଲ୍ଦି ନାଇଁ ହେବାର୍। 1:30 ବଜେ ତକ୍ କରୁଛନ୍ ଏ ଆଧାର ଲିଙ୍କଟା, ତାପରେ ବନ୍ଦ ହେଇଯାଉଛି। ହେଲେ ବହୁତ ଦୂର ଦୂରନୁ ବି ଆସୁଛନ୍, ସେମାନେ ଘୁଚି କରି ପଲଉଛନ୍। ହଁ, 1:30 ବଜେ ତକ୍ ତାମାନେ ହଉଛି। ଜାଗା କରୁନ୍। ହଁ, ଗାଁ ଗାଁ ତାର ମାନେ ହେଇଗଲା ନାଇଁ କେଁ, ବ୍ଲକ ଅନୁସାରେ କଲେ ଠିକ୍ ହେବା, ଗାଁ ଗାଁ ହିସାବେ।
ମୁଁ ଭଟଲି ଡାକଘରରେ ଆଧାର ଅପରେଟର ଭାବେ କାମ କରୁଛି। ଆମର ସକାଳୁ ଟାଇମିଂ ହେଉଛି 9:30ରୁ 1:30 ପର୍ଯ୍ୟନ୍ତ, କିନ୍ତୁ ଲାଷ୍ଟ କିଛି ଦିନ ହେଲା ଅତ୍ୟଧିକ ଭିଡ଼ ହେଉଛନ୍ତି। ଏବେ ଅବଶ୍ୟ ଲୋକ ହଇରାଣ ହେଉଛନ୍ତି, କିନ୍ତୁ ଆମେ ଲୋକଙ୍କୁ ଯେତେ ସୁବିଧା ହେଇପାରିବ ଚେଷ୍ଟା କରୁଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ଫିସ୍ ଦେଖନ୍ତୁ, ଦୁଇ ପ୍ରକାର ଅଛି। ଗୋଟେ ହେଲା କାହାର ମୋବାଇଲ ନମ୍ବର ଯଦି ଅନଲି ଲିଙ୍କ ଅଛି କି ଡେମୋଗ୍ରାଫିକ୍ ଅପଡ଼େଟ୍ ଅଛି, ସେଟା 50 ଟଙ୍କା ପଡ଼ୁଛି। କିନ୍ତୁ ଯାହାର ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ ହେଉଛି, ସେଟା 100 ଟଙ୍କା ପଡ଼ୁଛି।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।